ନମସ୍କାର ବନ୍ଧୁଗଣ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ବନ୍ଧୁଗଣ, ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆସନ୍ତୁ ଶୁଣିବା ଗାଳ୍ପିକ ରବି ପଣ୍ଡାଙ୍କ କାହାଣୀ ଶାଢି। ଲଭ୍ ଆଟ୍ ଫାଷ୍ଟ ସାଇଟ୍ ପରି ତାଙ୍କ ଚଏସ୍ଟା ବି ଫାଷ୍ଟ ସାଇଟ୍। ଚମତ୍କୃତ ହେଉଥିଲା ସ୍ୱାତି। ସେ ଏହା ଭିତରେ ଘଣ୍ଟାଏରୁ ଅଧିକ ସମୟ ହେବ ଘାଣ୍ଟି ସାରିଲାଣି ଗୁଡ଼ାଏ ଶାଢ଼ୀ। ଯଦି ତମ ସାଙ୍ଗରେ କେହି ନାହିଁ ବାଛିବାରେ ନିର୍ଦ୍ୱନ୍ଦ୍ୱ ହେବା ସମ୍ଭବ ନୁହେଁ। କେହି ତ ଜଣେ ଥିଲେ ହୁଁ କି ହାଁ କହିବ। ଆଉ ଏ ସେଲ୍ସମ୍ୟାନ୍ ପୁଅ ଝିଅ ଗୁଡ଼ାକ ଯାହାକୁ ତମେ ବାଛିବ ତାକୁ ବେପାରୀ ଟ୍ରିକ୍ରେ ଚଟାପଟ କହିବେ, ଏ ତ ଆପଣଙ୍କୁ ଫାଣ୍ଟାଷ୍ଟିକ୍ ମ୍ୟାଚ୍ କରିବ ମ୍ୟାମ୍, ବ୍ୟୁଟିଫୁଲ୍, କି ଚଏସ୍ ଆପଣଙ୍କର। ଏସବୁ ରେକର୍ଡେଡ୍ ଡାୟଲଗ ପରି ଲାଗେ। ସ୍ୱାତି କମ୍ ପ୍ରଭାବିତ ହୁଏ ଏମାନଙ୍କ କଥାରେ। ତେବେ ଯେଉଁ କେତେ ଖଣ୍ଡ ବାଛିଛି ତାକୁ ଏକପାଖିଆ ଥୋଇଦେଇ ଅନ୍ତତଃ 3-4 ଥର ସେ ଆସିଲାଣି ଗେଟ୍ ପାଖକୁ। ଶାଢ଼ୀ ସେଣ୍ଟର ଭିତରେ ଠିକ୍ ନେଟୱାର୍କ ଆସୁନାହିଁ କିମ୍ବା ସମସ୍ତଙ୍କ ଆଗରେ ସେ ତାର ବିରକ୍ତିକର ସ୍ୱର କିମ୍ବା ମୁହଁ ଦେଖାଇବାକୁ ଚାହୁଁନାହିଁ। ତଥାପି କୁନାଲର ଦେଖା ନାହିଁ। କିନ୍ତୁ ଦେଖ, ଏକାଥରେ ଚଏସ୍ ହୋଇଗଲା ଶାଢ଼ୀଟା। ତା ଦେହର ରଙ୍ଗ, ଉଚ୍ଚତା ଓ ଗୋଲେଇକୁ ଏକଦମ ପରଫେକ୍ଟ ମ୍ୟାଚିଂ। ଏ ସମସ୍ତ ସନ୍ତୋଷ ସହିତ ଅବଶ୍ୟ ମିଶିଥିଲା ଦୁଇଟା ଏକଲା ଏକଲା ଦୀର୍ଘଶ୍ୱାସ ଫେରିଲା ବେଳେ। ସ୍ୱାତି ଘରେ ପହଞ୍ଚିଛି ତ କିଛି ସମୟ ପରେ କୁନାଲ ପହଞ୍ଚି କିଞ୍ଚିତ ବିରକ୍ତ ସ୍ୱରରେ କହିଲେ, ମୋବାଇଲଟା ସୁଇଚ୍ ଅଫ୍ କରି ରଖିଛ କାହିଁକି? କିଛି ଉତ୍ତର ଫେରେଇଲା ନାହିଁ ସ୍ୱାତି। ସେ ଯେ ଜାଣି ଜାଣି ଫୋନ୍ ବନ୍ଦ କରିଦେଇଥିଲା ଏକଥା ଭାବି ଟିକେ ହସିଦେଲା। କୁନାଲ କହିଲେ, ଖୁସି ତ ଜଣାପଡୁଛ, ମନ ଲାଖି ଶାଢ଼ୀଟା ବାଛିଛ ବୋଧେ। ଦେଖେଇଲ, ମୋର ଅର୍ଜେଣ୍ଟ କାମ ପଡ଼ିଗଲା, ନହେଲେ ତ ଅନ୍ୟୁନ 2 ଘଣ୍ଟା ବୋର୍ ହେବାକୁ ଆସିଥାନ୍ତି ସେ ଦୋକାନକୁ। ତମେ ଶାଢ଼ୀ ବାଛିବାରେ ଏତେ ଚୁଜି ହେଇଯାଅ ଯେ ସହଜେ ନିଷ୍ପତ୍ତି ନେଇପାର ନାହିଁ। ବେକାର ଗୁଡ଼େ ଖାଲି ସମୟ ଯିବା କଥା। ତମେ ଯଦି ଏକାଥରେ ବାଛିପାରନ୍ତ ମୁଁ କାହିଁକି ଏତେ ଘଣ୍ଟା ଘଣ୍ଟି କରନ୍ତି? କହିଲା ସ୍ୱାତି। ଏକାଥରେ ଶାଢ଼ୀ ବାଛି ହୁଏ? ହୁଏ। ଓ, ତାହେଲେ ଆଜି ତମେ ଏକାଥରେ ବାଛି ଆଣିଛ। ହଉ ଦେଖେଇଲ କେମିତି? ସ୍ୱାତି ଶେଷଥର ପାଇଁ କୁନାଲକୁ ଫୋନ୍ କରି ଅସଫଳ ହେଇ ଶାଢ଼ୀ ସେଣ୍ଟରରୁ ବିରକ୍ତିରେ ଫେରୁଥିଲା ତ ସେ ପହଞ୍ଚିଲା। ଓହ୍ଲାଉଥିଲା କାରରୁ। ଆରେ ସ୍ୱାତି, କ'ଣ ଶାଢ଼ୀ କିଣିଲ? କିଣିଲି କୋଉଠି? ସେ ଆସିଲେ ନାହିଁ, ଫେରୁଛି। କ୍ୟାସ୍ ପ୍ରୋବ୍ଲେମ୍ ନା ଚଏସ୍? ସେ ଏତକ ପଚାରି ମୁରୁକି ହସିଲା। ନାଇଁ ନାଇଁ, କାର୍ଡ ଅଛି। ତେବେ ଏକା କ'ଣ ଚଏସ୍ କରି ହୁଏ? ଟିକେ ବିଷର୍ଣ୍ଣ ହେଲା ଭଳି କହିଲା ସ୍ୱାତି। ନିଜ ପସନ୍ଦର ଶାଢ଼ୀ କିଣିବ, ଏଥିରେ ଆଉ କାହାର ଭୂମିକା ନ ରହିବା ଭଲ। ସେ ଟିକେ ବ୍ୟଞ୍ଜନା କଲା। ବହୁତ କ୍ଷେତ୍ରରେ ନାରୀ ନିଜ ଚଏସ୍କୁ ଜଳାଞ୍ଜଳି ଦେଇଥାଏ, ଏକଥା ଭାବିଲା ସ୍ୱାତି, କିନ୍ତୁ କହିଲା ନାହିଁ। ସେମାନେ ଉଭୟ ଶାଢ଼ୀ ଭାଡ଼ି ପାଖରେ ପହଞ୍ଚିଲେ। ଶାଢ଼ୀର ବିପୁଳ ଥାକ ଉପରେ ନଜର ବୁଲଉ ବୁଲଉ ସେ ଯେଉଁଟା ଚଟ୍ କରି ବାଛି ଆଣିଲା, ସ୍ୱାତି ଆଖିକୁ ତାହା ଏଯାଏଁ ଦେଖାଯାଇନଥିଲା କେମିତି। ସେ ଖୁବ୍ ଖୁସି ହେଇଗଲା ଓ ତାକୁ ହିଁ ସମ୍ମତି ଦେଲା। ଶାଢ଼ୀ ପ୍ୟାକ୍ ହେଇ କାଉଣ୍ଟରକୁ ଆସିଲା ବେଳେ ସେ ତା ୱାଲେଟ୍ କାଢୁଥିଲା। ସ୍ୱାତି କହିଲା, ନାଇଁ, ତମ ପସନ୍ଦଟା ଏହାର ମୂଲ୍ୟଠାରୁ କାହିଁ କେତେ ଦୂର ଅଧିକା। ସେତକ ମୂଲ୍ୟ ଅନ୍ତତଃ ମୋ ପାଖରେ ଥାଉ। ସେ ଟିକେ ହସି କହିଲା, it's okay. Kunal କହିଲା, ଏ କ'ଣ ଭାବୁଛ, କ'ଣ ଭାବୁଛ ଶାଢ଼ୀକୁ ଧରି? ଆଁ? ସ୍ୱାତି ଶାଢ଼ୀଟା ଅଳ୍ପ ଖୋଲି ବେଡ୍ ଉପରେ ଲମ୍ବାଇ ଦେଲା। ୱାହ, ବ୍ୟୁଟିଫୁଲ, ତମ ଦେହକୁ ବହୁତ ବଢ଼ିଆ ମାନିବ। ତମ ଚଏସ୍ କରିବା ନା ତମେ ଚଏସ୍ କରିଛ ନା ଆଉ କିଏ? ବାহ! ସ୍ୱାତି କିଛି କହିବା ପୂର୍ବରୁ କୁନାଲ ହସି ଉଠି ରସିକତା କରି କହିଲା, ଶାଢ଼ୀଟା ଯିଏ ଚଏସ୍ କରୁନା କାହିଁକି, ତମ ଦେହରେ ଶାଢ଼ୀଟା ପିନ୍ଧିବାର ସୌନ୍ଦର୍ଯ୍ୟ ଦେଖିବା ଓ ଖୋଲିବାର ଅଧିକାର କେବଳ ମୋର ନା। କୁନାଲ ଘୋଷଣା କଲା ପରି ଏକଥା ଯେମିତି କୌଣସି ଅଦୃଶ୍ୟ ପ୍ରତିଦ୍ୱନ୍ଦ୍ୱୀକୁ କହୁଛି। ସ୍ୱାତିକୁ କୁନାଲର ଏ ବକ୍ତବ୍ୟଟା ଖୁବ୍ ତାତ୍ପର୍ଯ୍ୟହୀନ ଲାଗିଲା। କୁନାଲ ନୁହେଁ, ଯେପରି ଗୋଟେ ଛେଳି କଟା ଜହ୍ଲାଦ ଏମିତି କହୁଛି, ସେମିତି ଶୁଭିଲା ତାକୁ। ସେ ଶାଢ଼ୀକୁ ଚାହିଁଲା। ଶାଢ଼ୀ ବେଡ୍ ଉପରେ ଗୋଟେ ଆବେଗ ରହିତ ସମର୍ପଣ ମୁଦ୍ରାରେ ଶୋଇଥିଲା। ସେ ବିଷର୍ଣ୍ଣ ହେଇ ପଡ଼ିଲା।
ମନ ଥିଲା ସତେ ବାରା ପବନ ଓଢ଼ଣୀରେ ବାନ୍ଧିଲୁ।
ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଆମର ଏ ଗପ କାହାଣୀ ଭଲ ଲାଗୁଛି, ତାହେଲେ ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଇ ତ ଜୀବନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତୁରନ୍ତ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ନିଶ୍ଚିତ ଦବାଇବେ। ଏବଂ ଯଦି କାହାଣୀଟି ବହୁତ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଏବଂ ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖିବେ। ଧନ୍ୟବାଦ।